ଫାର୍ଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ଓଡ଼ିଶା କମ୍ୟୁନିକେସନରେ ବହୁତ ବହୁତ ସ୍ୱାଗତ। ଚଳିତ ବର୍ଷ ଯେଉଁ କ୍ୟାଣ୍ଡିଡେଟ୍ସ ମାନେ ପିଜି ଆଡ଼ମିସନ୍ କରିବା ପାଇଁ ଚାହୁଁଛନ୍ତି, ତେବେ ପିଜି ଆଡ଼ମିସନ୍ର ଅନଲାଇନ୍ ଫର୍ମ ଆବେଦନ କରିବା ଠାରୁ ଆଡ଼ମିସନ୍ ପର୍ଯ୍ୟନ୍ତ ସମସ୍ତ ଡିଟେଲ୍ସ ଇନଫର୍ମେସନ୍ ଆଜିର ଏଇ ଗୋଟିଏ ଭିଡ଼ିଓରେ ଜାଣିପାରିବେ। ତା ପୂର୍ବରୁ କହି ରଖୁଛି, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲରେ ଯଦି ନୂଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ ଲାଟେଷ୍ଟ ନୋଟିଫିକେସନ୍ ସବୁଠୁ ପ୍ରଥମେ ପାଇବା ପାଇଁ। ଦେଖନ୍ତୁ, ପିଜି ଆଡ଼ମିସନ୍ କ୍ଷେତ୍ରରେ ବହୁତ ସାରା ପ୍ରୋବ୍ଲେମ୍ ହୋଇଥାଏ। ଷ୍ଟୁଡେଣ୍ଟସ୍ ମାନେ ଜାଣିନଥାନ୍ତି କ'ଣ ପ୍ରୋସେସ୍ ରହିବ, ଏହାର ହୋଲ୍ ଯେଉଁ ଆଡ଼ମିସନ୍ର ଡିଟେଲ୍ସ କ'ଣ ଥାଏ, ଯେଉଁଥିପାଇଁ କି ବହୁତ ସମୟରେ ଛାତ୍ରଛାତ୍ରୀମାନେ ରିଜେକ୍ଟ ହୁଅନ୍ତି। ସେଥିପାଇଁ ଡିଟେଲ୍ସ ଇନଫର୍ମେସନ୍ ଏଇ ଭିଡ଼ିଓରେ ପାଇପାରିବେ। ଦେଖନ୍ତୁ, ପ୍ରଥମେ ଯେଉଁ ପିଜି ଆଡ଼ମିସନ୍ର କେତୋଟି ଷ୍ଟେପ୍ସ ରହିଛି ମନେ ରଖନ୍ତୁ। ପ୍ରଥମେ ଆପଣ କ'ଣ କରିବେ ନା ଅନଲାଇନ୍ ଆବେଦନ କରିବେ। ଅନଲାଇନ୍ ଆବେଦନ ପରେ ଆପଣଙ୍କର ହଲ୍ ଟିକେଟ୍ ଆସିବ। ହଲ୍ ଟିକେଟ୍ ଆସିଲା ପରେ ଆପଣଙ୍କର ଏକ୍ଜାମ୍ ଦେବେ। ଏକ୍ଜାମ୍ ଦେଲା ପରେ ଆପଣଙ୍କର ଷ୍ଟେଟ୍ ୱାଇଜ୍ ମେରିଟ୍ ଲିଷ୍ଟ ଆସିବ। ଷ୍ଟେଟ୍ ୱାଇଜ୍ ମେରିଟ୍ ଲିଷ୍ଟ ଆସିଲା ପରେ ଆପଣଙ୍କର ଚଏସ୍ ଲକିଂ ହେବ। ଚଏସ୍ ଲକିଂ ପରେ ଆପଣଙ୍କର ସିଲେକ୍ସନ୍ ଆସିବ। ସିଲେକ୍ସନ୍ ଆସିଲା ପରେ ତାପରେ ଆପଣଙ୍କର ଡାଇରେକ୍ଟ ଆଡ଼ମିସନ୍, ଯେଉଁଠି ସିଲେକ୍ସନ୍ ହେବ ସେଇଠି ଆଡ଼ମିସନ୍ ହେବ। ଦେଖନ୍ତୁ, ଆପଣଙ୍କର ଗୋଟେ, ଦୁଇଟି, ତିନୋଟି, ଚାରୋଟି, ପାଞ୍ଚଟି, ଛଅଟି, ସାତଟି ବା ଆପଣଙ୍କର ପାଖାପାଖି ସାତଟି ଷ୍ଟେପ୍ସ ରହୁଛି, ଯେଉଁ ସମସ୍ତ ଷ୍ଟେପ୍ସକୁ ଆପଣଙ୍କୁ ଜାଣିବା ପାଇଁ ପଡ଼ିବ। ଦେଖନ୍ତୁ, ନର୍ମାଲି ମୁଁ ଏଠି କହି ରଖିବି, ପିଜି ପାଇଁ ଅନଲାଇନ୍ ଆବେଦନ ଅଲରେଡ଼ି ଆରମ୍ଭ ହୋଇସାରିଛି। ମେ 8 ତାରିଖ 2024, ଯେଉଁଟାକି ଅପରାହ୍ନ 4ଟା ସମୟରେ ଆରମ୍ଭ ହୋଇଯାଇଛି ଆବେଦନ ଏବଂ ଏହାର ଲାଷ୍ଟ ଡେଟ୍ ରହିଛି କେତେ ନା ମେ 27 ତାରିଖ। ଏବଂ ଏହା ସହିତ ଯଦି କିଛି ଭୁଲଭାଲ ହୋଇଯାଏ ଆପଣଙ୍କର କମନ୍ ଆପ୍ଲିକେସନ୍ ଫର୍ମରେ, ତାକୁ ଏଡ଼ିଟିଂ ମଧ୍ୟ ମେ 28 ତାରିଖ ସକାଳ 10ଟାରୁ ଆପଣଙ୍କର ରାତି 11ଟା 45 ମିନିଟ୍ ପର୍ଯ୍ୟନ୍ତ ଆପଣ ସେଟାକୁ ଏଡ଼ିଟିଂ କରିପାରିବେ। ଏବଂ ହଲ୍ ଟିକେଟ୍, ଆଡ଼ମିଟ୍ କାର୍ଡ଼ 22 ଜୁନରେ ଆଭେଲେବୁଲ୍ ହେବ ଏବଂ ଏକ୍ଜାମ୍ ଜୁଲାଇ 3 ତାରିଖରୁ ଜୁଲାଇ 14 ତାରିଖ ମଧ୍ୟରେ ସରିବ। ଏବଂ ଏହାପରେ ଯେଉଁମାନେ ଫାଇନାଲ୍ ଇୟର୍ରେ ପଢ଼ୁଛନ୍ତି, ସେମାନେ ନିଜର ମାର୍କସିଟ୍ ବା ଆପଣଙ୍କର ମାର୍କ ଅପଡ଼େସନ୍ ଯେଉଁଟାକି ଜୁଲାଇ 12ରୁ ଜୁଲାଇ 20 ତାରିଖ ମଧ୍ୟରେ କରାଯିବ। ଦେଖନ୍ତୁ, ଏଇଟା ହେଉଛି ଗଭର୍ଣ୍ଣମେଣ୍ଟରେ କାମ। ଏଇଟାକୁ ମଧ୍ୟ ଯଦି ରେଜଲ୍ଟ ଓଡ଼ିଶା ଗଭର୍ଣ୍ଣମେଣ୍ଟ ପବ୍ଲିଶ କରେଇ ନପାରେ, ତେବେ ଏ ଡେଟ୍ ମଧ୍ୟ ଚେଞ୍ଜ ହେବ। ସେଥିପାଇଁ ୱରିଡ୍ ହେବା କିଛି ଆବଶ୍ୟକତା ନାହିଁ। ଏଇଟା ଡେଡ଼ଲାଇନ୍। ତେବେ ଆମେ ଗୋଟି ଗୋଟି ସମସ୍ତ ଇନଫର୍ମେସନ୍ ଆଲୋଚନା କରିବା, ଯାହାଦ୍ୱାରା କିଛି ବି ଡାଉଟ୍ ରହିବନି। ସେଥିପାଇଁ ସବୁ ଷ୍ଟେପ୍ସ ଗୁଡ଼ାକୁ ମନେ ରଖ, ନହେଲେ ଆପଣ ଅସୁବିଧାରେ ପଡ଼ିବେ। ଦେଖନ୍ତୁ, ଏଇଟା କେବଳ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। CPET 2024, ଯେଉଁଟାକି କମନ୍ ପିଜି ଏଣ୍ଟ୍ରାନ୍ସ ଟେଷ୍ଟ, ଯେଉଁଟାକି samsodisha.gov.in ଏହି ୱେବସାଇଟ୍ରେ କରାଯିବ। ଚଳିତ ବର୍ଷ ଓଡ଼ିଆ ୟୁନିଭର୍ସିଟି ପୁରୀ ଏବଂ ଜଗନ୍ନାଥ ସାଂସ୍କ୍ରିଟ ୟୁନିଭର୍ସିଟି ପୁରୀ, ଏଇ ଦୁଇଟି ଯାକର ଯେଉଁ ରହିଛି ୟୁନିଭର୍ସିଟି, ଏହା ମଧ୍ୟ ସାମ୍ସ ଜରିଆରେ ଆଡ଼ମିସନ୍ କରାଯିବ। ଏଇ ଦୁଇଟି ୟୁନିଭର୍ସିଟି ଆଡ଼ମିସନ୍ ପାଇଁ ଛାତ୍ରଛାତ୍ରୀମାନେ ମଧ୍ୟ ଚଳିତ ବର୍ଷ ସାମ୍ସରେ ଆବେଦନ କରିବେ। ଗତ ବର୍ଷ କ'ଣ ହେଉଥିଲା ନା ସେଟାକୁ ସେପାରେଟଲି ସେମାନେ ଆବେଦନ କରୁଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ସେଟା ସେପାରେଟଲି ଆବେଦନ ହେବନି। ସେଇଟା ବର୍ତ୍ତମାନ ସମୟରେ ଏଥିରେ ଯେଉଁଟାକି ସାମ୍ସରେ କରାଯିବ। କୌଣସି ଆପ୍ଲିକେସନ୍ ଫର୍ମକୁ ଅଫଲାଇନ୍ରେ ଗ୍ରହଣ କରାଯିବ ନାହିଁ। ଅଫଲାଇନ୍ ଫର୍ମ ହିଁ ନାହିଁ, କେବଳ ଅନଲାଇନ୍ ମାଧ୍ୟମରେ ଆବେଦନ କରିବେ, କୌଣସି ଜିନିଷ ନାହିଁ। ଦେନ୍ ଆପଣଙ୍କର କ'ଣ ରହିବ ନା ପ୍ରଥମେ ଯେଉଁ ଆବେଦନ କରିବେ ସେଇଟା ରହିବ CAF, common application form, ଯେଉଁଟାକୁ ଆବେଦନ କରିବେ। ଏବଂ ଏହା ସହିତ ଯେତେବେଳେ ଆପଣ ଆବେଦନ କରିବେ, ପରବର୍ତ୍ତୀ ସମୟରେ ଆପଣଙ୍କର କ'ଣ କରାଯିବ ନା ଏଇଠି ରହିଛି ଆପଣଙ୍କର ମିନିମମ୍ ଆଉ ମ୍ୟାକ୍ସିମମ୍ ରହିଛି ଯେ ଜଣେ କ୍ୟାଣ୍ଡିଡେଟ୍ସ ଯଦି ଚାହିଁବ ପାଞ୍ଚଟି ମିନିମମ୍ ଅପସନ୍ ଦେଇପାରିବ, 10ଟି ମ୍ୟାକ୍ସିମମ୍ ଅପସନ୍ ଦେଇପାରିବ, ଯେଉଁଟାକି ସେ ଯଦି ଚାହିଁବ ପିଜି ଆଡ଼ମିସନ୍ ପାଇଁ। ଦେଖନ୍ତୁ, ସେ ପ୍ରାୟ ପାଖାପାଖି ଆପଣଙ୍କର ଯେଉଁଟାକି ପାଞ୍ଚଟି ସବଜେକ୍ଟ ଲିମିଟେସନ୍ ରହିଛି, ପାଞ୍ଚଟି ସବଜେକ୍ଟ ପାଇଁ ମଧ୍ୟ ଆବେଦନ କରିପାରିବ। ଏବଂ 10ଟି ଯେଉଁ କହିଲି, ଏଇଟା 10ଟି କ'ଣ ନା ଆପଣଙ୍କର ମିନିମମ୍ ପାଞ୍ଚଟି କଲେଜ ଅପସନ୍ ଦେବେ ଆଉ ମ୍ୟାକ୍ସିମମ୍ 10ଟି କଲେଜ ଅପସନ୍ ଦେବେ। ସେଟାକୁ ଆମେ ପରବର୍ତ୍ତୀ ସମୟରେ ମାନେ କରିବା। କମନ୍ ଆପ୍ଲିକେସନ୍ ଫର୍ମ ଗଲା, ତାପରେ ଆପଣଙ୍କର ଏଣ୍ଟ୍ରାନ୍ସ ହେଲା, ତାପରେ ଷ୍ଟେଟ୍ ୱାଇଜ୍ ମେରିଟ୍ ଲିଷ୍ଟ ଆସିବ। ଟେଷ୍ଟ ମାନେ ଯେଉଁ ଷ୍ଟେଟ୍ ୱାଇଜ୍ ମେରିଟ୍ ଲିଷ୍ଟ ଆସିଲା ପରେ ତାପରେ କ'ଣ କରାଯିବ ନା ଚଏସ୍ ଲକିଂ କରାଯିବ। ଯେଉଁ ର୍ୟାଙ୍କିଙ୍ଗ ଅନୁସାରେ ଯେଉଁମାନେ ଥିବେ, ଚଏସ୍ ପ୍ରିଫରେନ୍ସ ବା ଚଏସ୍ ଲକିଂ କରାଗଲା, ଯେଉଁଥିରେ କି ଆପଣ ମିନିମମ୍ ପାଞ୍ଚଟି କଲେଜ ପାଇଁ ବା ପାଞ୍ଚଟି ୟୁନିଭର୍ସିଟି ପାଇଁ ଦେଇପାରିବେ, ମ୍ୟାକ୍ସିମମ୍ 10ଟି ଅପସନ୍ ଦେଇପାରିବେ। ମନେ ରଖନ୍ତୁ, ସବୁବେଳେ ମ୍ୟାକ୍ସିମମ୍ ଅପସନ୍ ଦେବେ। 10ଟି ଯାକ କଲେଜ ବା ୟୁନିଭର୍ସିଟି ଆପଣ ଟ୍ରାଏ କରିବେ ଦେବା ପାଇଁ, କାହିଁକିନା ଆପଣ ପରବର୍ତ୍ତୀ ସମୟରେ କଲେଜ ଚେଞ୍ଜ କରିପାରିବେ। ସେଥିପାଇଁ ସବୁ ଅପସନ୍ ଗୁଡ଼ାକୁ ଦେବା ପାଇଁ ଚେଷ୍ଟା କରିବେ। ଦେଖ, ଏକ୍ଜାମ୍ପଲ୍ ମୁଁ କହୁଛି, ଜଣେ ପିଲା ତାର ହେଉଛି ଅନର୍ସ ସବଜେକ୍ଟ ହେଉଛି ଆପଣଙ୍କର ଓଡ଼ିଆ ଏବଂ ତାର ଇଲେକ୍ଟିଭ୍ ହେଉଛି ଆପଣଙ୍କର ହିଷ୍ଟୋରୀ, ଦେନ୍ ଆପଣଙ୍କର ଯେଉଁଟାକି ଆଉ ଗୋଟେ ଇଲେକ୍ଟିଭ୍ ହେଉଛି ମନେକର ଜୋଗ୍ରାଫି ହେଲା। ସେ ପିଲା ମନେକର ତିନୋଟି ଯାକ ସବଜେକ୍ଟ ପାଇଁ ପିଜିର ଏଣ୍ଟ୍ରାନ୍ସ ଦେଇଛି। ପ୍ରଥମ କଲେଜ ମନେକର ସେ ଆପଣଙ୍କର ଏଫ୍ଏମ୍ ୟୁନିଭର୍ସିଟିରେ ପ୍ରଥମ ଅପସନ୍ରେ ଦେଇପାରିବ ଓଡ଼ିଆ, ଏଫ୍ଏମ୍ ୟୁନିଭର୍ସିଟିରେ ସେକେଣ୍ଡରେ ଦେଇପାରିବ ହିଷ୍ଟ୍ରି ଏବଂ ଆପଣଙ୍କର ଏଫ୍ଏମ୍ ୟୁନିଭର୍ସିଟିରେ ଥାର୍ଡ଼ରେ ଦେଇପାରିବ ଜୋଗ୍ରାଫି। ଦେଖନ୍ତୁ, ଏଇଟା ତିନୋଟି ଅପସନ୍ ହେଇଗଲା। ଠିକ୍ ସେମିତି ଗୋଟିଏ କଲେଜର ମଧ୍ୟ ଅଲଗା ଅଲଗା ସବଜେକ୍ଟ ପାଇଁ ଆପଣ ଦେଇପାରିବେ ଚଏସ୍। ସେଥିପାଇଁ ଆପଣଙ୍କର ନା ମିନିମମ୍ ପାଞ୍ଚଟି କଲେଜ, ମ୍ୟାକ୍ସିମମ୍ 10ଟି କଲେଜ ଦେଇପାରିବେ, କିଛି ବି ଅସୁବିଧା ଆବଶ୍ୟକତା ନାହିଁ। କିମ୍ବା ଆପଣଙ୍କର ମନେକର ପ୍ରଥମେ ଏଫ୍ଏମ୍ରେ ଦେଲେ ଆପଣଙ୍କର ଓଡ଼ିଆ, ଦେନ୍ ଆପଣଙ୍କର ଉତ୍କଳ ୟୁନିଭର୍ସିଟିର ଦେବେ ଓଡ଼ିଆ ସେକେଣ୍ଡ ଅପସନ୍ରେ, ଥାର୍ଡ଼ ଅପସନ୍ରେ ଆପଣ ମନେକର ଦେବେ ନର୍ଥ ଓଡ଼ିଶା ୟୁନିଭର୍ସିଟିରେ ଓଡ଼ିଆ, ତାପରେ ପୁଣି ଫୋର୍ଥ ଅପସନ୍ରେ ମନେକର ଏଫ୍ଏମ୍ରେ ହିଷ୍ଟ୍ରି। ଏଇଭଳିଆ ଆପଣ ନିଜର ପ୍ରିଫରେନ୍ସ ଅନୁସାରେ ଆପଣ ଦେଇପାରିବେ, କୌଣସି ବି ଅସୁବିଧା ହେବ ନାହିଁ। ଦେଖନ୍ତୁ, ମିନିମମ୍ ଯେଉଁ କହିଛି ନା 10ଟି ସବଜେକ୍ଟ ଆପଣ ଦେଇପାରିବେ ଏବଂ ଆପଣଙ୍କର ଯେଉଁଟାକି 5ରୁ 10 ଯେଉଁଟାକି କଲେଜର କମ୍ବିନେସନ୍ ରଖିପାରିବେ ଏବଂ ସମସ୍ତ ଜିନିଷ ଓଟିପି ବେସ୍ଡ ହେବ। ସେଥିପାଇଁ ନିଜର ମୋବାଇଲ ଫର୍ମ, ଯେତେବେଳେ ମୁଁ ଅନଲାଇନ୍ ଆବେଦନ କରିଥିଲି ସେତେବେଳେ କହିଥିଲି କେବଳ ନିଜର ମୋବାଇଲ ନମ୍ବରଟି ସଠିକରେ ଦେବେ। ଦେନ୍ ଏହାପରେ ରହୁଛି କ'ଣ ନା ଫେଜ୍। ଆପଣଙ୍କର ତିନୋଟି ଫେଜ୍ରେ, ଫେଜ୍ 1, ଫେଜ୍ 2, ଫେଜ୍ 3ରେ ଆଡ଼ମିସନ୍ କରାଯିବ। ସେଇ ଫେଜ୍ ୱାଇଜ୍ ଆପଣଙ୍କୁ ଆଡ଼ମିସନ୍ ନେବା ପାଇଁ ପଡ଼ିବ। ଦେନ୍ ମନେ ରଖନ୍ତୁ, ଯେଉଁମାନେ ସିଲେକ୍ସନ୍ ପାଇଲେ ସେମାନଙ୍କ ପାଇଁ କିଛି ଇମ୍ପୋର୍ଟାଣ୍ଟ ଅପସନ୍ ଗୁଡ଼ାକ ଅଛି। ସେ ଅପସନ୍ ନିହାତି ଜାଣିବା ଦରକାର, ନହେଲେ ବହୁତ ସାରା ପ୍ରୋବ୍ଲେମରେ ଫସିଯିବେ। ଗୋଟେ ରହିଛି ଆପଣଙ୍କର ଫ୍ଲୋଟ୍ ଅପସନ୍, ଆଉ ଗୋଟେ ରହିଛି ଆପଣଙ୍କର ସ୍ଲାଇଡ୍ ଅପସନ୍, ଆଉ ଗୋଟେ ରହିଛି ଫ୍ରିଜ୍ ଅପସନ୍। ଏଇ ସମସ୍ତ ଅପସନ୍ ଗୁଡ଼ାକୁ ଆମେ ଆଲୋଚନା କରିବା। ଯେଉଁଟାକି ରହିଛି ଆପଣଙ୍କର ଫ୍ଲୋଟ୍ ଅପସନ୍, ଯେ ମନେକର ଯେଉଁ କଲେଜରେ ଆପଣ ସିଲେକ୍ସନ୍ ପାଇଲେ, ସେଇ କଲେଜରେ ଆପଣ ଅନ୍ୟ ଏକ ସବଜେକ୍ଟ ଆପ୍ଲାଏ କରିଛନ୍ତି, ଅନ୍ୟ ଗୋଟେ ଅପସନ୍ ଦେଇଛନ୍ତି, ସେଇ କ୍ଷେତ୍ରରେ ଆପଣଙ୍କର ଫ୍ଲଟ୍ ଅପସନ୍ କରିବେ। ସେମ୍ କଲେଜରେ, ସେମ୍ କଲେଜ ମନେକର ଯେପରି ମୁଁ କହିଲି, ଏଫ୍ଏମ୍ରେ ଦେଇଥିଲେ ଆପଣଙ୍କର ଓଡ଼ିଆ, ଦେନ୍ ଆପଣଙ୍କର ଏଫ୍ଏମ୍ରେ ଦେଇଛନ୍ତି ଆପଣଙ୍କର ହିଷ୍ଟ୍ରି, ଦେନ୍ ଆପଣଙ୍କର ଏଫ୍ଏମ୍ରେ ଦେଇଛନ୍ତି ଆପଣଙ୍କର ଜୋଗ୍ରାଫି। ସେଇଠି ଆପଣ କ'ଣ କରିବେ ନା, ସେଇଠି ଆପଣ ଯଦି ମନେକର ଜୋଗ୍ରାଫିର ସିଲେକ୍ସନ୍ ହେଲେ, ସେଇଠି ଆପଣ ଫ୍ଲଟ୍ ଅପସନ୍ କରିବେ, କାହିଁକିନା ସେମ୍ କଲେଜରେ ଅନ୍ୟ ସବଜେକ୍ଟକୁ ଯିବେ। କିନ୍ତୁ ଯଦି ସ୍ଲାଇଡ୍ ଅଫ୍ କରିବେ, ଆପଣଙ୍କର ଅଦର କଲେଜକୁ ଯିବେ। ଆଉ ଯେଉଁଟାକି ଉପରେ ହାୟର ଦେଇଥିବେ, ସେଟାକୁ ସ୍ଲାଇଡ୍ ଅଫ୍ କୁହନ୍ତି। ଫ୍ଲଟ୍ ଏବଂ ସ୍ଲାଇଡ୍ ଅଫ୍ ଅପସନ୍ କ୍ଲିଅର। ଦେନ୍ ଆପଣଙ୍କର ଯେଉଁ ଫ୍ରିଜ୍ ଅପସନ୍ ରହିଛି, ମନେକର ଆପଣ ଯେଉଁଠି ସିଲେକ୍ସନ୍ ହେଲେ ସେଇଠି ହିଁ ଆଡ଼ମିସନ୍ କରିବେ, ତାହା ଚେଞ୍ଜ କରିବେ ନାହିଁ। ସେଇଟା ଆପଣଙ୍କର ଫାଇନାଲ୍। ସେଇଟାକୁ ଆପଣଙ୍କର ଫ୍ଲଟ୍ ଯେଉଁଟାକି ଫ୍ରିଜ୍ ଅପସନ୍ କରିବେ ଏବଂ ନିଜର ସମସ୍ତ ଡକ୍ୟୁମେଣ୍ଟସ୍ ନେଇ ସେଇ କଲେଜରେ ଯେଉଁ ୟୁନିଭର୍ସିଟିରେ ସିଲେକ୍ସନ୍ ହେବେ, ସେଠି ଡିପୋଜିଟ୍ କରିବେ। ସେଇଟା ସରିଲା। ଏଇଟା ରହିଛି ଇମ୍ପୋର୍ଟାଣ୍ଟ ଜିନିଷ ଜାଣିବା ଦରକାର। ଦେଖନ୍ତୁ, ଗ୍ରାଜୁଏସନ୍ କ୍ୟାରିୟର ମାର୍କ ଯେଉଁ ରହିଛି, ଟୋଟାଲ ଉପରେ କ'ଣ କରାଯିବ ନା 100 ମାର୍କରେ ସିଲେକ୍ସନ୍ ରହୁଛି। 100ରୁ 80 ହେବ ଏଣ୍ଟ୍ରାନ୍ସ, ଦେନ୍ ଆପଣଙ୍କର 20 ହେବ ରହିଛି, ଯେଉଁଟାକି ଆପଣଙ୍କର 20 ହେଉଛି କ୍ୟାରିୟର ମାର୍କ। ଏଇ 20ରେ କ'ଣ ରହିଛି ନା, ଯଦି ଜଣେ ଗ୍ରାଜୁଏସନରେ ଆପଣଙ୍କର ଫାର୍ଷ୍ଟ ଡିଭିଜନ ପାଉଛି, ଅନର୍ସ ରଖିଛି, ତେବେ ତାକୁ 10 ମାର୍କ ମିଳିଯିବ। ଦେନ୍ ଆପଣଙ୍କର ଯଦି ସେ ସେକେଣ୍ଡ ଡିଭିଜନ ପାଇଛି ଏବଂ ଯେଉଁଟାକି ଆପଣଙ୍କର ଅନର୍ସରେ, ସେଇଟା 5 ମାର୍କ ପାଇବ। ଯେଉଁଟାକି ସିଜିପିଏରେ ଫାର୍ଷ୍ଟ ଡିଭିଜନ ସିଜିପିଏ ରଖିଛି, ତାହେଲେ 10 ମାର୍କ। ସେକେଣ୍ଡ ଡିଭିଜନ ସିଜିପିଏ ରଖିଛି, ତେବେ 5 ମାର୍କ। ମନେକର ଜଣେ ପିଲା ଆଉ ଫାର୍ଷ୍ଟ କ୍ଲାସ୍ ରଖିଛି, ଅନର୍ସ ରଖିଛି, ତେବେ ତାକୁ କ'ଣ କରାଯିବ ନା, ସେ ମନେକର ଏଣ୍ଟ୍ରାନ୍ସରେ ରଖିଲା, ମନେକର 50 ରଖିଲା ଏଣ୍ଟ୍ରାନ୍ସରେ ଏବଂ ଏଠି 10 ହେଲା, ତାର 60 ମାର୍କ ହେଇଗଲା। ଏଇଭଳି ଭାବରେ କରାଯିବ। ଦେନ୍ ଏହିପରି ଭାବରେ ତାର ରହିଛି ଯେଉଁ ସିଲେକ୍ସନ୍ ପ୍ରୋସେସ୍, ମାର୍କ ସିଲେକ୍ସନଟାକୁ ସେମିତି କରାଯିବ, 20% ରହିବ। ଦେନ୍ ଯେଉଁ ସମସ୍ତ କାର୍ଯ୍ୟ ସାମ୍ସ ଓଡ଼ିଶା ୱେବସାଇଟ୍ରେ କରିବ। ଦେନ୍ ଦେଖନ୍ତୁ, ଏଇଠି ଗୋଟେ କଥା ରହିଲା ଯେ କେଉଁ ସବଜେକ୍ଟ ପାଇଁ ଆବେଦନ କରିବେ। ଜଣେ କ୍ୟାଣ୍ଡିଡେଟ୍ସ ନିଜର ଅନର୍ସ ସବଜେକ୍ଟ, ଇଲେକ୍ଟିଭ ସବଜେକ୍ଟ ଏବଂ ପାସ୍ ସବଜେକ୍ଟରେ ସେ ପିଜି କରିପାରିବ। ଦେଖନ୍ତୁ, ଅନର୍ସରେ ତ ଡାଇରେକ୍ଟ କରିବ, ଇଲେକ୍ଟିଭରେ ଅଲରେଡ଼ି 24 ପଏଣ୍ଟ, ପାସ୍ରେ ମଧ୍ୟ ସବୁ ଗୁଡ଼ାକ 24 ପଏଣ୍ଟ ହେଇଯିବ କ୍ରେଡ଼ିଟ୍ ପଏଣ୍ଟ। ଏଇ ସମସ୍ତ ସବଜେକ୍ଟରେ ସେ ପିଜି କରିପାରିବ। ସେଇଥିପାଇଁ କୁହାଯାଇଛି ମ୍ୟାକ୍ସିମମ୍ ସେ କ'ଣ କରିବ ନା।
ନା ପାଞ୍ଚ, ଯେଉଁଟାକି ପାଞ୍ଚଟି ସବଜେକ୍ଟରେ କରିପାରିବ ପିଜି ବା ଆବେଦନ କରିପାରିବ। ତାର ଯେଉଁଟା ଚଏସ୍ ହେବ, ସେଇଟା କରିବ। ଦେନ୍ ରହିଛି ଯେଉଁ ଆପଣଙ୍କର ଏକ୍ଜାମ୍ କରାଯିବ, ସେଇଟା ଆପଣଙ୍କର କ'ଣ ନା ସିଲାବସ୍ କ'ଣ ରହିବ। କେବଳ ଇଲେକ୍ଟିଭ୍ ଦରକାର ନାହିଁ। ଆପଣ ଯେଉଁ ସବଜେକ୍ଟ ପାଇଁ ଆବେଦନ କରିବେ ପିଜି, ମନେକର ହିଷ୍ଟ୍ରି ପାଇଁ ଆପଣ ଆବେଦନ କଲେ, କେବଳ ହିଁ ହିଷ୍ଟ୍ରି ଆପଣଙ୍କୁ ପଢ଼ିବା ପାଇଁ ପଡ଼ିବ ଏବଂ କେବଳ ହିଷ୍ଟ୍ରି ହିଁ କ୍ୱେଶ୍ଚନ୍ ଆସିବ। ମନେକର ଆପଣଙ୍କର ଓଡ଼ିଆ ପାଇଁ ଆପଣ ଆବେଦନ କଲେ, କେବଳ ଓଡ଼ିଆର ହିଁ କ୍ୱେଶ୍ଚନ୍ ଆସିବ, ଓଡ଼ିଆ ସିଲାବସ୍ ପଢ଼ିବା ପାଇଁ ପଡ଼ିବ। ଅନ୍ୟ କୌଣସି ଜିନିଷଟି ଆପଣଙ୍କୁ ପଢ଼ିବା ପାଇଁ ପଡ଼ିବ ନାହିଁ। ଯେଉଁ ସବଜେକ୍ଟ ପାଇଁ ଆବେଦନ କରିବେ, ସେଇ ସବଜେକ୍ଟରେ ହିଁ ପ୍ରିପାରେସନ୍ କରିବେ, ସେଇ ସବଜେକ୍ଟରେ କ୍ୱେଶ୍ଚନ୍ ଆସିବ, ଅନ୍ୟ କୌଣସି ସବଜେକ୍ଟରୁ କ୍ୱେଶ୍ଚନ୍ ଆସିବ ନାହିଁ। ଜମା ବି ୱରିଡ୍ ହେବା ଏଥିପାଇଁ ଆବଶ୍ୟକତା ନାହିଁ। ଯେଉଁମାନେ ଆପଣଙ୍କର ଅଛନ୍ତି ଆଉ ଫିଜିକାଲ ଡିଜାବିଲିଟି ଅଛନ୍ତି, ଏକ୍ସ ସର୍ଭିସମ୍ୟାନ୍ ଅଛନ୍ତି, ସମସ୍ତଙ୍କୁ ଏଥିରେ ଆପଣଙ୍କର ରିଜର୍ଭେସନ୍ ମିଳେ। ସମସ୍ତଙ୍କୁ ରିଜର୍ଭେସନ୍ ମିଳିବ ଏବଂ ସେଥିପାଇଁ ୱରିଡ୍ ହେବା ଆବଶ୍ୟକତା ନାହିଁ। ଯେଉଁମାନେ ଇଣ୍ଟିଗ୍ରେଟେଡ୍ BA B.Ed, BSc B.Ed କରିଛନ୍ତି, ସେମାନେ MA in education subject ପାଇଁ ଆବେଦନ କରିପାରିବେ ନାହିଁ ଏବଂ ସେମାନଙ୍କର ଯେଉଁଟା ଇଲେକ୍ଟିଭ୍ ଥିବ, ଯେଉଁଗୁଡ଼ାକ ଅନର୍ସ ଥିବ, ସେଇ ସବୁ ସବଜେକ୍ଟ ପାଇଁ ସେମାନେ ପିଜିର ଆଡ଼ମିସନ୍ କରିପାରିବେ। ନହେଲେ ସେମାନେ MA in education ପାଇଁ ଏଲିଜିବୁଲ୍ ନୁହନ୍ତି। ସେମାନେ ଭାବେ ଆମର ଏଜୁକେସନ୍ ଅଛି, ଆମେ ହେବୁ କି? ଏଜୁକେସନ୍ ଥିଲେ ମଧ୍ୟ ଆପଣ MA in education ପାଇଁ ଏଲିଜିବୁଲ୍ ନୁହନ୍ତି। ଆପଣ ଏମ୍ ଏଡ଼୍ ପାଇଁ, ଆପଣଙ୍କର ବି ଏଡ଼୍ ଏଇଟା ଗୋଟେ ପ୍ରକାର ଏବଂ ଆପଣ ଏମ୍ ଏଡ଼୍ ପାଇଁ, ମାଷ୍ଟର ଅଫ୍ ଏଜୁକେସନ୍ ପାଇଁ ଆପଣ ଏଲିଜିବୁଲ୍, ମାଷ୍ଟର ଇନ୍ ଏଜୁକେସନ୍ ପାଇଁ ଏଲିଜିବୁଲ୍ ନୁହନ୍ତି। ଦେନ୍ ଆପଣଙ୍କର ଏହିପରି ଭାବରେ ଡିଟେଲ୍ସ ଜିନିଷ ଜାଣିଲେ, ଆଡ଼ମିସନ୍ ପ୍ରୋସେସ୍, ଏଭ୍ରିଥିଙ୍ଗ, ଆଉ ଯେଉଁଗୁଡ଼ାକ ଇମ୍ପୋର୍ଟାଣ୍ଟ ସେଗୁଡ଼ାକ ଆଲୋଚନା ମୁଁ କରିଦେଉଛି। ଦେନ୍ ଏଇ ଚଳିତ ବର୍ଷ ଆପ୍ଲିକେସନ୍ ଫି କେତେ ରହିଛି ଦେଖନ୍ତୁ। ଯେଉଁମାନେ ଜେନେରାଲ କ୍ୟାଣ୍ଡିଡେଟ୍ସ ଅଛନ୍ତି, ସେମାନଙ୍କର 500 ଟଙ୍କା। ଯେଉଁମାନେ SC, ST ଅଛନ୍ତି, ସେମାନଙ୍କର 300 ଟଙ୍କା। ଏବଂ ଏଇଟା କ'ଣ ନା ଗୋଟିଏ ସବଜେକ୍ଟ ପାଇଁ, ଜଣେ ପିଲା ଜେନେରାଲ କ୍ୟାଟାଗୋରୀ, ସେ ଦୁଇଟା ସବଜେକ୍ଟ ପାଇଁ ପିଜି କରିବ, ତେବେ 500, ଅନ୍ୟ ଗୋଟେ ଆଡ଼ିସନାଲ୍ ସବଜେକ୍ଟ ପାଇଁ 200, ତେବେ 700 ଟଙ୍କା ତାକୁ ଦେବା ପାଇଁ ପଡ଼ିବ। ମନେକର ତିନିଟି ସବଜେକ୍ଟ କରିବ, ଫାଷ୍ଟ ପାଇଁ 500, ଆଉ ଦୁଇଟି ପାଇଁ 200 200, 400, ତେବେ ତାଙ୍କୁ 900 ଟଙ୍କା ଦେବା ପାଇଁ ପଡ଼ିବ। ଠିକ୍ ସେମିତି ଜଣେ କ୍ୟାଣ୍ଡିଡେଟ୍ସ SC କିମ୍ବା ଏସ୍ଟିର ଫାର୍ଷ୍ଟ ସବଜେକ୍ଟ ପାଇଁ 200, ସେକେଣ୍ଡ ସବଜେକ୍ଟ ପାଇଁ 200, ଥାର୍ଡ଼ ସବଜେକ୍ଟ ପାଇଁ 200, ଫାର୍ଷ୍ଟ ସବଜେକ୍ଟ ପାଇଁ 300 ରହିବ। ସେଇଭଳି ଭାବରେ ଯେତେ ପିଜି କୋର୍ସ ପାଇଁ ଆପଣ ଆବେଦନ କରିବେ, 200 ଟଙ୍କା ଲେଖା ଏକ୍ସଟ୍ରା ଦେବା ପାଇଁ ପଡ଼ିବ। ଦେନ୍ ଯଦି କିଛି ଭୁଲ ରହିଲା, ସେଇଟା ଆପଣ ଠିକ୍ କରିପାରିବେ ଯେଉଁଟାକି 28 ମେର ସକାଳ 10ଟାରୁ ରାତି 11ଟା 45 ମିନିଟ୍ ପର୍ଯ୍ୟନ୍ତ କରିପାରିବେ ଏବଂ ଆପଣଙ୍କୁ ତାପରେ ଫର୍ଦର କୌଣସି ଟାଇମ୍ ଲାଇନ୍ ଦିଆଯିବ ନାହିଁ ଯେଉଁଟାକି ଚେଞ୍ଜ କରିବା ପାଇଁ। ଏବଂ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅନୁସାରେ SC, ST ସମସ୍ତ ରିଜର୍ଭେସନ୍ ଏଥିରେ ଆଭେଲେବୁଲ୍ ଅଛି। ଯେଉଁମାନେ NCC ଅଛନ୍ତି, ରୋଭର ଅଛନ୍ତି, ରେଞ୍ଜର ଅଛନ୍ତି, ସ୍ପୋର୍ଟସ ଏବଂ ଗେମ୍ରେ ଯେଉଁ ପର୍ସନ୍ ଗୁଡ଼ାକ ଅଛନ୍ତି, ସମସ୍ତଙ୍କୁ ଏଥିରେ କ'ଣ ରହିବ ନା ରିଜର୍ଭେସନ୍ ରହିବ। ଏବଂ ଯେତେବେଳେ ଏଣ୍ଟ୍ରାନ୍ସ ସରିଯିବ, ମନେ ରଖନ୍ତୁ OMR ସିଟ୍ରେ ହେବ, ଅଫଲାଇନ୍ରେ ହେବ, ଏଣ୍ଟ୍ରାନ୍ସ ସରିବା ପରେ subject wise, state wise provisional rank ବାହାରିବ। ର୍ୟାଙ୍କ ବାହାରିଲା ପରେ ତାପରେ ଯାଇ ସେମାନଙ୍କର ସିଲେକ୍ସନ୍ କରାଯିବ। ଦେଖନ୍ତୁ, ଏଇଠି ଯେଉଁ ରହିଛି ଯେ ମାର୍କ ସିଲେକ୍ସନ୍ ମାନେ ଯେଉଁ 20 ରହିଛି, ଏଥିରେ ମଧ୍ୟ ମେଟ୍ରିକୁଲେସନର ମାର୍କ ହିସାବ କରାଯିବ ଏବଂ +2ରେ ମଧ୍ୟ ମାର୍କ ଯେଉଁଟାକି କରାଯିବ। ଯେଉଁଟାକି ଅଲରେଡ଼ି କହିଲେ, 20 ହେଉଛି କ୍ୟାରିୟର ମାର୍କ ଏବଂ 80 ମାର୍କ ହେଉଛି କ'ଣ ନା ଯେଉଁଟାକି ରହିଛି ଏଣ୍ଟ୍ରାନ୍ସରେ କରାଯିବ। ଏବଂ ଏଇ ଯେଉଁ କାଲକୁଲେସନ୍ କରାଯିବ, ମୁଁ କହିଦେଲି ପ୍ରଥମେ କ'ଣ ଗ୍ରାଜୁଏସନ୍ର କେମିତି କାଲକୁଲେସନ୍ ଜାଣିନେଲେ ଏବଂ ଗ୍ରାଜୁଏସନ୍ ପରେ ଯେଉଁ ଅନ୍ୟ ରହିଲା ତାକୁ 50 50, ଯେଉଁ 10 ମାର୍କ ରହିଲା +2ରୁ ମାନେ 5%, ଦେନ୍ ଆପଣଙ୍କର 10thରୁ 5%। ଏଇ ଯେଉଁ ଜିନିଷଟା, ଏଇଟା ଟିକେ ଡିଫିକଲ୍ଟ ଜିନିଷ। ମୁଁ ଗୋଟେ କ୍ୟାଣ୍ଡିଡେଟ୍ସର ଏଟାକୁ ମୁଁ କାଲକୁଲେସନ୍ କରି କହିଦେବି କେତେ ମାର୍କ ରହିବ। ସେଇଟା ପରବର୍ତ୍ତୀ ସମୟରେ ମୁଁ ଭିଡ଼ିଓ ନେଇକି ଆସିବି, ସେତେବେଳେ ଆମେ ଡିସ୍କସନ୍ କରିବା। ଦେନ୍ ଏଇଭଳି ଭାବରେ ସବୁ ମାନେ ଡିଟେଲ୍ସ ଜାଣିଲେ, ଫ୍ଲୋଟ୍ ଅପସନ୍ ଜାଣିଲେ, ଦେନ୍ ସ୍ଲାଇଡ୍ ଅପସନ୍ ଜାଣିଲେ, ଦେନ୍ ଫ୍ରିଜ୍ ଅପସନ୍ ଜାଣିଲେ। ଏଇ ସବୁ ଅପସନ୍ ମାନେ ଇମ୍ପୋର୍ଟାଣ୍ଟ ଜିନିଷ, ସେ ଜିନିଷକୁ ନିହାତି ଜାଣିବା ଜରୁରୀ। ଏବଂ ଯେତେବେଳେ ଆଡ଼ମିସନ୍ କରିବେ, ସେତେବେଳେ ଆପଣଙ୍କର କିଛି ଡକ୍ୟୁମେଣ୍ଟସ୍ ଦରକାର ପଡ଼ିଥାଏ। ସେ ଡକ୍ୟୁମେଣ୍ଟସ୍ ଲିଷ୍ଟ ମନେ ରଖ। ପ୍ରଥମେ ହେଉଛି ଆପଣଙ୍କର ଅରିଜିନାଲ୍ ସମସ୍ତ ସାର୍ଟିଫିକେଟ୍, ଯେଉଁଟାକି ଆପଣଙ୍କର 10th, +2 ଏବଂ +3, ଆର କପି ମାନେ ଜେରକ୍ସ କରି ନେଇକି ଯିବେ, ତା ସହିତ ଅରିଜିନାଲ୍ ନେଇକି ଯିବେ। ତିନୋଟି passport size photo, resident certificate, Income certificate, caste certificate. ଏଇଟା ଆଡ଼ମିସନ୍ ସମୟ ପୂର୍ବରୁ ବାହାର କରି ନେବେ। ଯଦି ରେସିଡେନ୍ସ, ଇନକମ୍, କାଷ୍ଟ ନାହିଁ, ଦେନ୍ ଆପଣ ଅନଲାଇନ୍ ଆବେଦନ କରିପାରିବେ, କିନ୍ତୁ ଆଡ଼ମିସନ୍ ସମୟରେ ଏ ତିନୋଟି ଡକ୍ୟୁମେଣ୍ଟସ୍ ଦେବା ପାଇଁ ପଡ଼ିବ। ଦେନ୍ ଫଲୋଇଂ ଡକ୍ୟୁମେଣ୍ଟସ୍ ଆପଣଙ୍କୁ ଯେପରି କ'ଣ ରହିଛି ନା କଲେଜ ଲିଭିଂ, କଣ୍ଡକ୍ଟ, ମାଇଗ୍ରେସନ୍, ଏ ସମସ୍ତ ସାର୍ଟିଫିକେଟ୍ ଅରିଜିନାଲ କଲେଜରେ ଦେବା ପାଇଁ ପଡ଼ିବ। ଦେନ୍ ମେଟ୍ରିକ୍ ଯେଉଁଟାକି ସାର୍ଟିଫିକେଟ୍ ମାର୍କସିଟ୍ ଏବଂ +2 certificate marksheet, +3 certificate marksheet ଏବଂ ଅନ୍ୟାନ୍ୟ କିଛି ସାର୍ଟିଫିକେଟ୍ ଥିଲେ ଆପଣ ଦେଇପାରିବେ। ଏବଂ ଏକ୍ଜାମିନେସନ୍ ସେଣ୍ଟର ଅଲରେଡ଼ି ମୁଁ କହିଛି, ଯେତେବେଳେ ଅନଲାଇନ୍ ଆବେଦନ କରିଥିଲି, ସେଇ ସମସ୍ତ ଜାଗାରେ ନା ଅନଲାଇନ୍ ସେଣ୍ଟର କରାଯିବ। ଏବଂ ଏଇଟା ପୁରା ଡିଟେଲ୍ସ ଇନଫର୍ମେସନ୍, ଯେଉଁଥିରେ କି ମୁଁ ଭାବୁଛି ଆପଣଙ୍କର କିଛି ବି ଡାଉଟ୍ ନଥିବ, କାହିଁକିନା ମୁଁ ସମସ୍ତ ପଏଣ୍ଟକୁ ଆଲୋଚନା କଲି। ଫିର୍ ବି କାହାର ଯଦି ଡାଉଟ୍ ରହୁଛି, କମେଣ୍ଟ ବକ୍ସରେ ପଚାରିବ। ଏବଂ ଆଉ ଗୋଟେ ପୁରା ସୁପର ସ୍ପେଶାଲିଷ୍ଟ ଭିଡ଼ିଓ ଆସିବ ଯେ ଆପଣ କିପରି ପ୍ରିପାରେସନ୍ କରିବେ ପିଜି ପାଇଁ, ଯେ ପିଜି ରିଲେଟେଡ଼୍ କେଉଁ କଲେଜରେ କେତୋଟି ସିଟ୍ ଅଛି, କେଉଁ ସବଜେକ୍ଟରେ କେଉଁ ସବଜେକ୍ଟ ପିଜି କରିବା ପାଇଁ କେଉଁ ସବଜେକ୍ଟ +3ରେ ଥିବା ଦରକାର, ଏଇ ସମସ୍ତ ଜିନିଷ ଉପରେ ଆଉ ଗୋଟେ ଭିଡ଼ିଓ ଆସିବ, ଯେଉଁଥିରେ କି ପୁରା ଡିଟେଲ୍ସ କ'ଣ ରହିବ ନା ସବଜେକ୍ଟ ୱାଇଜ୍ କ୍ରାଇଟେରିଆ, କ୍ୱେଶ୍ଚନ୍ କେମିତି ପାଇବେ, କେଉଁ କଲେଜରେ ସିଟ୍ କେତେ ଅଛି, ପୂର୍ବ ବର୍ଷ କେତେ କଟ୍ ଅଫ୍ ଯାଇଥିଲା, ଏଭ୍ରିଥିଙ୍ଗକୁ ନେଇକି ଗୋଟେ ଭିଡ଼ିଓ ଆସିବ। ନିଶ୍ଚିତ ଭାବରେ ସେ ପର୍ଯ୍ୟନ୍ତ ଅପେକ୍ଷା କରିବେ ଏବଂ ଆଉ ଯାହା ବି ଡାଉଟ୍ ଅଛି, କମେଣ୍ଟ ବକ୍ସରେ ଲେଖିଦେବେ। ନେକ୍ସଟ ଭିଡ଼ିଓରେ ସେ ଡାଉଟ୍ କ୍ଲିୟର କରିବା ପାଇଁ ଚେଷ୍ଟା କରିବୁ। ଏବଂ ମନେ ରଖନ୍ତୁ, ଏଇ ଯେଉଁ କାଷ୍ଟ ସାର୍ଟିଫିକେଟ୍, ଇନକମ୍ ସାର୍ଟିଫିକେଟ୍ର ଯେଉଁ ରହିଛି ଭ୍ୟାଲିଡ଼ିଟି କହୁଛ, ଯେଉଁମାନେ SC, ST ରହିଛନ୍ତି, ସେମାନଙ୍କର ଲାଇଫ୍ ଟାଇମ୍ ରହୁଛି ଭ୍ୟାଲିଡ଼ିଟି। ଦେନ୍ ରେସିଡେନ୍ସ ସାର୍ଟିଫିକେଟ୍ ଏବଂ ଆପଣଙ୍କର ଯେଉଁ ରହିଛି ଆପଣଙ୍କର OBC, ଅନ୍ୟାନ୍ୟ କ୍ୟାଟାଗୋରୀର ପ୍ରାୟ 2 ବର୍ଷ ଭଳିଆ ରହୁଛି। ସେଇଟା ଟିକେ ମୁଁ ନେକ୍ସଟ ଭିଡ଼ିଓରେ କନଫର୍ମ କରିବି କେତେ ବର୍ଷ ଭ୍ୟାଲିଡ଼ିଟି ରହୁଛି। ବଟ୍ ନଥିଲେ କିଛି ୱରିଡ୍ ହେବା ଆବଶ୍ୟକତା ନାହିଁ, ଆପଣ ଅନଲାଇନ୍ ଆବେଦନ କରିପାରିବେ, କିନ୍ତୁ ଆଡ଼ମିସନ୍ ସମୟରେ ତାକୁ ଡିପୋଜିଟ୍ କରିବା ପାଇଁ ପଡ଼ିବ କିମ୍ବା ଫର୍ଦର ଆପଣଙ୍କୁ ଦିଆଯିବ, ସେଇ ସମୟରେ ଡିପୋଜିଟ୍ କରିପାରିବେ। ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଏଇଠି ରଖିବା। ପୁଣି ଦେଖାହେବ ନେକ୍ସଟ ଅପଡ଼େଟ୍ରେ। ସେ ପର୍ଯ୍ୟନ୍ତ ବିଦାୟ ନେବା। ଜୟ ଜଗନ୍ନାଥ, ଜୟ ଓଡ଼ିଶା। Thank you.